ବୃଦ୍ଧଙ୍କୁ ଥାନାରେ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ବାପୁଜୀ ନଗର ପାଣିଟାଙ୍କି ସାହିର ହୃଷିକେଶ ମହାନ୍ତି ତାଙ୍କ ପତ୍ନୀଙ୍କୁ ହୋଇଥିବା ଲୁଟ୍ ଏବଂ ଆକ୍ରମଣ ସମ୍ପର୍କରେ ଅଭିଯୋଗ ପାଇଁ କ୍ୟାପିଟାଲ ଥାନାକୁ ଯାଇଥିଲେ।
ନହେଲେ ଆତ୍ମା ବିସର୍ଜନ କରିଦେବ କୁଆଡ଼ୁ, ପାପ ହେଇନ ଖାଇବା ଦରକାର ଦେଇନାହାନ୍ତି।
କିନ୍ତୁ ଥାନା ବାବୁ ତାଙ୍କ ଗୁହାରି ନ ଶୁଣି ଘଣ୍ଟା ଘଣ୍ଟା ଥାନାରେ ବସାଇ ରଖିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି।
ଆଉ କହୁଛନ୍ତି କ'ଣ କହୁଛନ୍ତି, କୋଠା ବାଡ଼ି କ'ଣ କହୁଛନ୍ତି, ଟଙ୍କାଟା 500 ହଇରାଣ।
ପରେ ଦୁର୍ବ୍ୟବହାର କରି ଘରକୁ ଫେରାଇ ଦେଇଥିଲେ। ପରେ ବୃଦ୍ଧ ଜଣକ ଘରକୁ ଫେରି ଆସିଥିଲେ। ଘଟଣାର ତଦନ୍ତ ପାଇଁ ପୋଲିସ କମିଶନର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ଟିକେ ଶାନ୍ତି ଖୋଜୁଛି, ମଲା ବେଳକୁ ମୋତେ ଶାନ୍ତି ମିଳୁନାହିଁ।
ଏହାପରେ ରାତିରେ କ୍ୟାପିଟାଲ ଥାନା ପୋଲିସ ବୃଦ୍ଧଙ୍କ ନିକଟକୁ ଯାଇ ତାଙ୍କ ଅଭିଯୋଗ ରଖିବା ସହ ମାମଲା ରୁଜୁ କରି ତନାଘନା ଆରମ୍ଭ କରିଛି।
ମୋତେ ଭଡ଼ା ଘରେ କୋଉଠି ରଖିଦିଅନ୍ତୁ।
ଶନିବାର ରାତିରେ ପଡ଼ିଶା ଘରେ ରହୁଥିବା ଜଣେ ଯୁବକ ଘରେ ପଶି ହୃଷିକେଶଙ୍କ ପତ୍ନୀଙ୍କୁ ଆକ୍ରମଣ କରିବା ସହ 500 ଟଙ୍କା ଛଡ଼ାଇ ନେଇଥିଲେ। ତେଣୁ ସେ ଅଭିଯୋଗ କରିବାକୁ ଥାନାକୁ ଆସିଥିଲେ।
ହୃଷିକେଶ ମହାନ୍ତି, ପିତା କୃପାସିନ୍ଧୁ ମହାନ୍ତି।
କ'ଣ ପାଇଁ ଆସିଛନ୍ତି ଥାନାକୁ?
ମୋ ମାମା ମୋତେ ମୋ ସ୍ତ୍ରୀ କମଳା ମହାନ୍ତିକି ବାଡ଼ିଆ ବାଡ଼ି କରିବାରୁ ଟଙ୍କା 500 ଛଡ଼େଇ ନେଲା ଗୋଟେ ବିହାର ଟୋକା। ଘର ଭଡ଼ାରେ ସିଏ ଅଛି, ମୁଁ ଅଛି। ପାଣି ଟାଙ୍କି ରାଜମହଲ ଓଭର ବ୍ରିଜ। ଆଉ ତା ମଧ୍ୟରେ ମୁଁ ଆଙ୍କୁ କହିବାରୁ ମୋତେ ଗାଳିଗୁଲଜ ଓଲଟା କରୁଛନ୍ତି, ଶୁଣୁନାହାନ୍ତି, ଖାତିର ନାହିଁ। ଆଉ ଅପେକ୍ଷା କରି କରି ଆସି 5ଟା ବାଜିଲାଣି, 2ଟା 1 ବେଳକୁ। ଆଉ କ'ଣ କହିବି? ସକାଳେ ଦେଇଥିଲି ରିଫାର।
ସକାଳୁ ଦେଇଥିଲେ?
ହଁ।
ଏଠି କିଏ ଆପଣଙ୍କ କଥା ଶୁଣୁନାହାନ୍ତି?
ନାଇଁ।